ଆଜି ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ଜିଲ୍ଲା ମହିଳା କଂଗ୍ରେସର ସଭାନେତ୍ରୀ ଶ୍ରୀମତୀ ମୀନାକ୍ଷୀ ବାହିନୀପତିଙ୍କ ଆବାହନ କ୍ରମେ ଜୟପୁର ବାବାସାହେବ କଲ୍ୟାଣ ମଣ୍ଡପଠାରେ ମହିଳା ମାମାନଙ୍କୁ ନେଇ ଏକ ସାଧାରଣ ସଭା ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ କୋରାପୁଟ ଜିଲ୍ଲା କଂଗ୍ରେସ କମିଟିର ସଭାନେତ୍ରୀ ଶ୍ରୀମତୀ ମୀନାକ୍ଷୀ ବାହିନୀପତି ତଥା ଟାଣୁଆ ଲଢୁଆ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ବ୍ଲକ ସଭାପତି ଶ୍ରୀଯୁକ୍ତ ବସନ୍ତ ନାୟକ, ନଗର କଂଗ୍ରେସର ସଭାପତି ତଥା ଜୟପୁର ପୌରପାଳିକା କଂଗ୍ରେସ ଦଳରୁ ପ୍ରତିଦ୍ୱନ୍ଦ୍ୱୀ କରୁଥିବା ଚେୟାରମ୍ୟାନ୍ ପ୍ରତିନିଧି ଶ୍ରୀଯୁକ୍ତ ନରେନ୍ଦ୍ର ମହାନ୍ତି, ଅନିତା ନାୟକ, ଜିଲ୍ଲା ଯୁବ କଂଗ୍ରେସ କମିଟିର ସଭାପତି ଶ୍ରୀ ସୁକାନ୍ତ ପଟ୍ଟନାୟକ ଏବଂ ପ୍ରତ୍ୟେକ ୱାର୍ଡରେ କାଉନସିଲର ଭାବେ ଲଢୁଥିବା ଶତାଧିକ ଲଢୁଆ ମହିଳା ମାମାନେ ଏବଂ ବିଭିନ୍ନ ଗଣମାଧ୍ୟମ ବ୍ୟକ୍ତି ଉପସ୍ଥିତ ଥିଲେ। ଜୟପୁରରୁ ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ଆଜି ହେଉଛି ବିଶ୍ୱ ମହିଳା ଦିବସ। ସାରା ବିଶ୍ୱରେ ଆଜି ମାମାନଙ୍କୁ ପୂଜା କରାଯାଏ ଆଜି ଗୋଟେ ଦିନରେ। ହେଲେ ବିଶ୍ୱ ମହିଳା ଦିବସରେ ଆଜି ଆମର ଯେଉଁ ସମସ୍ତ ମହିଳା ମିଶିକି ଆଜି ଗୋଟେ ପ୍ରୋଗ୍ରାମ ଥିଲା, ମିଟିଂ ଥିଲା, ସମସ୍ତେ ମହିଳା ଆସିଥିଲେ, ସମସ୍ତେ ମଧ୍ୟ ସହଯୋଗ କଲେ। କିନ୍ତୁ ଆଜିର ଦିନରେ ଯେ ଯୁଗ ଥିଲା ଯେ ଯେଉଁ ମହିଳାମାନେ ଗୋଡ଼ରେ ଅଳତା ମୁଣ୍ଡରେ ଓଢ଼ଣା ଦେଇ ଗୋଟେ କୋଣରେ ରଖୁଥିଲେ, ସେ ଯୁଗ ଆଜି ପରିବର୍ତ୍ତନ ହେଇଛି। ନିଶ୍ଚିତ ଭାବରେ ମହିଳାମାନେ ଆଗକୁ ଆସିଛନ୍ତି। ସେ ଉଡ଼ାଜାହାଜରେ ଉଡ଼ନ୍ତୁ ବା ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ କରନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଦେଖିବେ ମହିଳା ଆଗରେ ଥିବେ ନିଶ୍ଚିତ ଭାବରେ। ଯେଉଁଠି ମହିଳାମାନଙ୍କର ଆଖିରୁ ଲୁହ ବାହାରିଲା, ନିଶ୍ଚିତ ଭାବରେ ଧ୍ୱଂସ ହେଇଯିବ। କୁହନ୍ତୁ ନା ରାମାୟଣ କଥା, କୁହନ୍ତୁ ନା ଦ୍ରୌପଦୀ କଥା, କୁହନ୍ତୁ ନା କୁନ୍ତୀର କଥା, ଯେଉଁଠି ମାଆମାନଙ୍କ ଆଖିରୁ ଲୁହ ବାହାରିଛି ସେଠି ନିଶ୍ଚିତ ଭାବରେ ଧ୍ୱଂସ ହେଇଛି।
ମହିଳାମାନେ ହେଲେ ମାଙ୍କର ସମ୍ମାନ ପାଇବା ଯୋଗ୍ୟ। ସମ୍ମାନ ଦିଆଯାଉଛି ମାଙ୍କୁ ସବୁକିଛି ମହିଳାମାନଙ୍କ ପାଇଁ। ଏବଂ ଏ ରାଜ୍ୟରେ ମହିଳା ସୁରକ୍ଷିତ ନୁହନ୍ତି, ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସର୍ଭେ ଅନୁଯାୟୀ ପ୍ରତ୍ୟେକ ଦିନ 6 ଜଣ ମହିଳାକୁ ରେପ୍ ମର୍ଡର କରାଯାଉଛି। ବର୍ଷକୁ 6 ଜଣଙ୍କର ପନିସମେଣ୍ଟ ହେଉଛି। 1660 ମହିଳା ରେପ୍ ହେଲେ ବର୍ଷକୁ ମାତ୍ର 6 ଜଣଙ୍କୁ ନ୍ୟାୟ ମିଳୁଛି। ହେଲେ ମହିଳା କେତେ ଦୂର ସୁରକ୍ଷିତ ଏ ରାଜ୍ୟରେ ନବୀନ ବାବୁ କହିବେ ଏବଂ ବିଜୁ ଜନତା ଦଳର ନେତାମାନେ କହିବେ କେତେ ସୁରକ୍ଷିତ ମହିଳାମାନେ। ସେଥିପାଇଁ ମୁଁ ଆଶା ବିଶ୍ୱାସ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳା ଯେଉଁ ମାଆକୁ ସମ୍ମାନ କଥା କହୁଛନ୍ତି, ମାଆକୁ ସୁରକ୍ଷା ଦିଅନ୍ତୁ, ମାଆକୁ ସୁରକ୍ଷା ଦିଅନ୍ତୁ।